ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନ ଡଇଁଚା ବାପୁଜୀ ଉଚ୍ଚ ବିଦ୍ୟାଳୟରେ ସମ୍ବଲପୁର ଜିଲ୍ଲାସ୍ତରୀୟ 3 ଦିନ ବ୍ୟାପୀ ରେଡ କ୍ରସ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରୁ ପାଖାପାଖି 250ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମେତ କାଉନସିଲରମାନେ ଉପସ୍ଥିତ ରହି ଏହି 3 ଦିନିଆ ଶିବିରରେ ଭାଗ ନେଇ ବିଭିନ୍ନ ପ୍ରକାର ନୈତିକ ଶିକ୍ଷା, ରେଡକ୍ରସର ସମାଜ ପାଇଁ ଦାୟିତ୍ୱ ଓ ସଠିକ୍ ସମୟରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ସେବା କିପରି ଦିଆଯାଇପାରିବ, ଏହା ବାବଦରେ ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯାଇଥିଲା।
ମୁଁ ସତ୍ୟରଞ୍ଜନ ପଣ୍ଡା, ଜନାର୍ଦ୍ଦନ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ, ସିନ୍ଦୁରପଙ୍କ, ସମ୍ବଲପୁର, CRC counsellor, state resource person। ଏଠି 3 ଦିନ ପର୍ଯ୍ୟନ୍ତ କ୍ୟାମ୍ପ ଚାଲିଛି, ଷ୍ଟଡି କମ୍ ଟ୍ରେନିଂ ପ୍ରୋଗ୍ରାମ। ଏଥିରେ 51ଟି ସ୍କୁଲରୁ 210 ଜଣ ଜୁନିୟର୍ସ ଆସିଛନ୍ତି। ପୁଅ ଝିଅ ମିଶିକି 210 ଜଣ ଅଛନ୍ତି ଏବଂ 51 ଜଣ ଷ୍ଟେଟ୍ କାଉନସିଲର ମଧ୍ୟ ଅଛନ୍ତି। ଏହି ପରିବେଶଟି ବହୁତ ଉଚ୍ଚମାନର। ପ୍ରତିଦିନ ଆମ ଯୋଗ କାର୍ଯ୍ୟକ୍ରମ ଚାଲେ, ସକାଳୁ ପ୍ରାର୍ଥନା ଚାଲେ ଏବଂ ଏହାର ମୋଟୋ ହେଉଛି ହେଲ୍ଥ, ସର୍ଭିସ୍, ଫ୍ରେଣ୍ଡସିପ୍। ଗରିବଙ୍କୁ ସେବା କରିବା, ନିଷ୍ପେଷିତ ଲୋକଙ୍କ ଦୟା ଦେଖି ସବୁ କାମ କରିବା ଏହାର ମୂଳ ଲକ୍ଷ୍ୟ।
ସାର୍, କହିବେ କି ଆପଣ ଏ ଜିଲ୍ଲା ଭିତରୁ ଏଇ ସ୍କୁଲଟାକୁ କ'ଣ ପାଇଁ ବଛାଗଲା ଏଇ ଯେଉଁ କ୍ୟାମ୍ପ ପାଇଁ?
ମୁଁ ନାରାୟଣ ପ୍ରଧାନ, retired physical education teacher, ଖେଳ ଶିକ୍ଷକ, ଷ୍ଟେଟ୍ ରିସୋର୍ସ ପର୍ସନ୍ JRC। ଏଇ ସ୍କୁଲଟାକୁ ପ୍ରକୃତରେ ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟ। ସ୍କୁଲର ପରିବେଶ, ସ୍କୁଲର ଗାର୍ଡ଼େନ, ବଗିଚା, ଯଦି ସ୍କୁଲର ଏଇଟାକୁ ଦେଖାଯାଏ, ସେଇଥିପାଇଁ ସମସ୍ତେ ଏଇ ସ୍କୁଲଟାକୁ ଆମେ ଚୁଜ୍ କରିଛୁ ଜୁନିୟର ରେଡ କ୍ରସ କରିବା ପାଇଁ। ଏହାର ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ବଢ଼ିଆ, ଉନ୍ନତ ମାନର। ଶିକ୍ଷକମାନେ ବି ସମସ୍ତେ ମିଳିମିଶିକି ସବୁ କାମ କରୁଛନ୍ତି। ଆଉ ସେଇଥିପାଇଁ ଆମେ ଏଇ ସ୍କୁଲକୁ ଉତ୍ତମ ପରିବେଶ, ଉତ୍ତମ ଜାଗା, ତାପରେ ପିଲାମାନଙ୍କୁ ଠିକ୍ ହିସାବରେ ରହିବା ପାଇଁ ଆକୋମୋଡେସନ୍, ଖାଇବା ପାଇଁ ଭଲ ସୁଷମ ଖାଦ୍ୟ ଯୋଗାଇ ଦେଇକି କରିପାରିବେ ବୋଲି ଏଇ ଆଶା ନେଇକି ଆମେ ଏଇ ସ୍କୁଲଟାକୁ ବେଷ୍ଟ ସ୍କୁଲ ହିସାବରେ ବାଛିଛୁ।
ସାର୍, ଯେଉଁ 3 ଦିନର JRC camp ଭିତରେ କ'ଣ କ'ଣ ପିଲାମାନଙ୍କୁ ଶିକ୍ଷା ମିଳୁଛି, ମେ ବି ତାଙ୍କ ଫ୍ୟୁଚରରେ ଏସବୁ କ'ଣ ପ୍ରଭାବ ପକାଇବ, ତାଙ୍କ ଫ୍ୟୁଚର ଯାଇ ଏଠୁ କ'ଣ ଶିଖିକି ଯିବେ ଏମାନେ?
ମୁଁ ନରେନ୍ଦ୍ର କୁମାର ଦେହୁରୀ, ଷ୍ଟେଟ୍ ରିସର୍ଚ୍ଚ ପର୍ସନ୍। ମୁଁ 21 ସେପ୍ଟେମ୍ବର ରିଟାୟାର କଲେ ମଧ୍ୟ ମୁଁ ଜୁନିୟର ରେଡ କ୍ରସ ସହିତ ମୁଁ ଜଡ଼ିତ ଅଛି। ଏଇଠି ଯେଉଁ 3 ଦିନ ସେମାନଙ୍କର ତାଲିମ ଶିବିର ହୁଏ, ଏଠି କରିକୁଲାର ଆକ୍ଟିଭିଟିଜ୍ ଛୁଆମାନେ ଅନେକ ଗୁଡ଼ିଏ ଶିକ୍ଷା ଲାଭ କରି ଯାଆନ୍ତି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ପରିବେଶ ସମ୍ବନ୍ଧୀୟ, ସ୍ୱଚ୍ଛତା ଉପରେ ଏବଂ ବିଭିନ୍ନ ପ୍ରକାର ସେଲ୍ଫ ଡିଫେନ୍ସ ଉପରେ, ଯେଉଁଟାକି ଆମ ଦିଆଯାଏ ଫାୟାର ଆଉ ରୋଡ଼ ସେଫ୍ଟି, ଗାଡ଼ି ଚାଳନା ଉପରେ, ଏଇସବୁ ଫାଷ୍ଟ ଏଡ଼୍। ତେଣୁ ଏଇଗୁଡ଼ାକ ବିଭିନ୍ନ ପ୍ରକାର ଏଇଠି ତାଲିମ ଶିଖନ୍ତି। ତା ସହିତ ଏଇଠି ଏ ପ୍ରକାର ପରିବେଶରେ ରହିଯାଆନ୍ତି ଛୁଆମାନେ ଯେ ଯିବା ଲାଗି ମନ କରନ୍ତି ନାହିଁ। ଅତି ସୁନ୍ଦର ଏ ପରିବେଶ। ଏ ପରିବେଶ କହିଲେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି, ଯଦି ଶୁଣିବେ ଯେ ଏଇ ପ୍ରକାର ସୁନ୍ଦର ପରିବେଶରେ ଯାଇ ଆମେ ଏଡ଼େ ବଡ଼ ଜିଲ୍ଲାସ୍ତରୀୟ ଜୁନିୟର ରେଡ କ୍ରସ ସୋସାଇଟି ତରଫରୁ ଯେଉଁ 3 ଦିନିଆ ତାଲିମ ଶିବିର ହେଲା, ଯେଉଁ ଯାଇନୁ, ତେଣୁ ସେମାନେ ଦୁଃଖ ପ୍ରକାଶ କରିବେ ନିହାତି ପକ୍ଷେ।
ସାର୍, 3 ଦିନର ଏଇ ଯେଉଁ ଆପଣ ଆସିଲେଣି, ରହିଲେଣି, କେମିତି କ'ଣ ବ୍ୟବସ୍ଥା ରହିଛି, ଆପଣଙ୍କୁ କେମିତି ଫିଲ୍ ହେଉଛି, ଅନୁଭବ କେମିତି କ'ଣ କହିବେ?
ସାର୍, ମୋ ନାଁ ହେଉଛି ଅନଙ୍ଗ ଦେବ ଭୋଇ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଠେମରା, ମାନେଶ୍ୱର ବ୍ଲକ, ଡିଷ୍ଟ୍ରିକ୍ଟ ସମ୍ବଲପୁର। ଏଠିକାର ପରିବେଶ ବି ବହୁତ ଭଲ ଥିଲା। ପିଲାମାନେ ବି ଯେଉଁ ସ୍ଥିର ମନରେ ସେମାନେ ବସିଥିଲେ, ଶୁଣୁଥିଲେ। ଆଉ ଯାହା ବି ଆମେ ଗୋଟେ କଥା ଶିଖିଲୁ ଏଠି, ଯେଉଁ ମାନବ ସେବା ହିଁ ମାଧବ ସେବା ଯେଉଁ ଆହ୍ୱାନଟା ଥିଲା, ସେଇଟା ସମସ୍ତଙ୍କ ପାଇଁ ଗୋଟେ କାମ ଦେବ ବୋଲି ମୁଁ ଆଶା କରିବି। ଆଉ ଓଭରାଲ୍ ବହୁତ ଭଲ ଥିଲା, ଆଉ ଯାହାକି ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଏଇଟା ସହାୟକ ହେବ ବୋଲି ମୁଁ ଭାବୁଛି।
ମୁଁ ଧନକଉଡ଼ା ବ୍ଲକ ଶାସନ ହାଇସ୍କୁଲ, ସରକାରୀ ହାଇସ୍କୁଲ ଶାସନ।
3 ଦିନର ଏକ୍ସପିରିଏନ୍ସ କେମିତି ରହିଥିଲା? ଆଜି ତ ଶେଷ ଦିବସ, ଓଭରାଲ୍ କେମିତି ରହିଥିଲା ଆପଣଙ୍କର 2 ଦିନର ଏକ୍ସପିରିଏନ୍ସ ପିଲାମାନଙ୍କୁ ନେଇକି?
ମୋ ନାଁ ଅନୁପମା ବିଶ୍ୱାଳ। ଯଦିଓ ମୁଁ ଜଣେ ଆସିଷ୍ଟାଣ୍ଟ ଟିଚର, ତଥାପି ମୋତେ ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗେ। ଏହା ଆଗରୁ ଥରେ ମୁଁ ସ୍କାଉଟ୍ ଗାଇଡ଼ରେ ଯାଇଥିଲି, ଆଉ ସେଠିକୁ ଯେତେବେଳେ ଯାଇଥିଲି ସେଠି ହିଁ ମୁଁ ଇମ୍ପ୍ରେସ୍ ହେଇକରି ନିଜେ କହିକି ଆମ HMକୁ ମୁଁ ଏଠିକୁ ଆସିଛି। ବହୁତ ସୁନ୍ଦର ପ୍ରୋଗ୍ରାମ, ଆଉ ବିଶେଷ କରି ଏଇ ଅନୁଷ୍ଠାନଟି ଏତେ ଭଲ ଯେ ଭାଷାରେ ବି ପ୍ରକାଶ ହୋଇପାରୁନି। ଅତ୍ୟନ୍ତ ସୁନ୍ଦର ପରିବେଶ।
ଗଛ ଲତା ପ୍ରତ୍ୟେକରେ, ଆଉ ଏମାନଙ୍କର ବ୍ୟବହାର ବହୁତ ସୁନ୍ଦର, ମାନେ ସୁନ୍ଦରରୁ ବି ସୁନ୍ଦର। ତାଙ୍କର ପ୍ରତ୍ୟେକ ଛାତ୍ର ଛାତ୍ରୀ ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ବ୍ୟବହାର ବହୁତ ଭଲ। ଖାଦ୍ୟପେୟର ସବୁ ମାନେ ବଢ଼ିଆ ସୁବିଧା ହେଇଛି। ଆଉ ଯେଉଁମାନେ ଆମକୁ ଏଠି ଯେଉଁ ତାଲିମ ଦେଉଛନ୍ତି ସାର୍ମାନେ, ସେମାନେ ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ପିଲାମାନେ ନିଶ୍ଚିତ ଭାବରେ ବହୁତ କିଛି ଏଠି ଶିଖିକି ଯାଉଛନ୍ତି।
ଧନ୍ୟବାଦ। ଏଥିସହିତ ରେଡ୍କ୍ରସର ସ୍ରଷ୍ଟା ହେନେରୀ ଡୁନାଣ୍ଟଙ୍କ ଜୀବନୀ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ସଡ଼କ ସୁରକ୍ଷା ସମ୍ପର୍କରେ, ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରାଯାଇପାରିବ, କିପରି କୌଣସି କାରଣରୁ ଅଗ୍ନି ଦୁର୍ଘଟଣାର ସମ୍ମୁଖୀନ ହେଲେ ତୁରନ୍ତ ଅଗ୍ନିକୁ ଆୟତ୍ତ କରାଯାଇ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ସହିତ ଧନ ଜୀବନ ରକ୍ଷା କରାଯାଇପାରିବ, ଏହି ବାବଦରେ ଶିବିରରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏବଂ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସହିତ କିପରି ଆଧ୍ୟାତ୍ମିକର ସମ୍ପର୍କ ରହିଛି, ଏହି ବାବଦରେ ଯୋଗ ପ୍ରାଣାୟାମ ସହିତ ଈଶ୍ୱରୀୟ ଜ୍ଞାନ ସମ୍ପର୍କରେ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯାଇଥିଲା।
ମୋର ନାମ ପୂଜା ହୋଗା। ମୁଁ ଜେପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିନ୍ଦୁରପଙ୍କରୁ ଆସିଛି ଏଠାରେ ରେଡ କ୍ରସ୍ ପାଇଁ।
3 ଦିନର ଏଇ ଏକ୍ସପିରିଏନ୍ସ ଅଥବା ଏଇ ଜାଗା ତୁମକୁ କେମିତି ଲାଗିଲା ଆଉ କ'ଣ କ'ଣ ସବୁ ଶିଖିବାକୁ ମିଳିଲା ତୁମକୁ ଏଇ କ୍ୟାମ୍ପରେ?
ଭଲ ଲାଗିଲା। ଏହି ସ୍କୁଲର ପରିବେଶ ବହୁତ ସ୍ୱଚ୍ଛ ଓ ନିର୍ମଳ, ବହୁତ ଠିକ୍। ଓ ଏଠାରେ ମୁଁ ସମୟାନୁଭର୍ତ୍ତି ହେବା ଶିଖିଲି। ଟିକେ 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 ବହୁତ ଦୁଃଖ ବି ଲାଗିଲା ମା ବାପାଙ୍କୁ ଛାଡ଼ି ଏଠାକୁ ଆସିବା, କିନ୍ତୁ ମୋତେ ଏମିତି ଫିଲ୍ ହେଲା ନାହିଁ, କାହିଁକିନା ଆମେ ଗୋଟିଏ ରୁମ୍ରେ ସମସ୍ତେ ସାଙ୍ଗସାଥି ହୋଇ ମିଶି ରହିଲୁ ଓ ଏଠାରେ ସମୟାନୁଭର୍ତ୍ତି ହେଲୁ। ଆମେ ସକାଳୁ ଉଠି ସବୁ କାମ କରିଲୁ। କିଛି ଏଠାରେ ଏପରି ଅସୁବିଧା ବି ନାହିଁ, ସବୁ ସୁବିଧା ସବୁ ଭଲ ଅଛି ଓ
ୟା ପୂର୍ବରୁ କେବେ ଏଇଭଳି କ୍ୟାମ୍ପକୁ ଆଟେଣ୍ଡ କରିଛ ୟା ପୂର୍ବରୁ?
ନାଇଁ, ଏହା ମୋର ପ୍ରଥମ ଥର।
କ'ଣ କ'ଣ ଶିକ୍ଷା, କ'ଣ ଶିଖିଲ ଆଜି 3 ଦିନ ଭିତରେ?
ମୁଁ ଏହି 3 ଦିନ ଭିତରେ ବହୁତ କିଛି ଶିଖିଲି, ନୈତିକ ଶିକ୍ଷା ମଧ୍ୟ ଶିଖିଛି।
କୁହ।
ମୋ ନାଁ ରିତିଶ୍ରୀ ସାହୁ। ମୁଁ ଗୋଗୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଛି। ମୋ ସହିତ ପିଟି ମ୍ୟାମ୍ ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ଆମେ ଏଇ ସ୍କୁଲକୁ ଆସିଛୁ ଜିଆର୍ସି ଶିକ୍ଷା ପାଇଁ। ଏଠିକି ଆସିକି ଦେଖୁଛୁ ବହୁତ ବଢ଼ିଆ ପରିବେଶ, ବହୁତ ନିର୍ମଳ ଓ ସ୍ୱଚ୍ଛ। ନିଜ ଫ୍ୟାମିଲିକୁ ଛାଡ଼ି ଆସିକି ବହୁତ କଷ୍ଟ ଲାଗୁଛି, ତଥାପି ଆମେ ଏଠି ଗୋଟେ ଭଲ ଫ୍ୟାମିଲି ପାଇଛୁ। ଆମେ ଯେଉଁ
କ'ଣ କ'ଣ ଶିକ୍ଷା ଏ 3 ଦିନ ଭିତରେ ତମେ କ'ଣ କ'ଣ ଶିଖିଲ? ସମସ୍ତେ କ'ଣ କ'ଣ ଶିଖିଲ? ପାଖାପାଖି କ'ଣ ହିଣ୍ଟସ୍ ଗୋଟେ କହିବ?
ଜିଆର୍ସିକୁ ନେଇକି ଯେଉଁ ଆମକୁ ଶିକ୍ଷା ଦେଉଛନ୍ତି, ଆମେ ବହୁତ ସାରା କିଛି ଏଠୁ ଶିଖି ସାରିଛୁ। ଆଉ ଯାହା ୟୋଗା ଶିଖେଇଲେ ଆମେ ଯାଇକି ଆମ ସ୍କୁଲରେ ବି ଶିଖେଇବୁ। ଆଉ ଏଇଟା ନିହାତି ଭାବରେ ଆମ ଫ୍ୟୁଚର୍ ଲାଇଫ୍ରେ କାର୍ଯ୍ୟକାରୀ କରିବୁ।
ତିନି
ମୁଁ ପଙ୍କଜିନୀ ନାୟକ, ବୁଢ଼ାରଜା ହାଇସ୍କୁଲ ସମ୍ବଲପୁରରୁ ଆସିଛେ। ନେ 3 ଦିନିଆ red cross, junior red cross camp ଚାଲିଛେ। ଜୁନିୟର ରେଡ କ୍ରସ୍ କ୍ୟାମ୍ପରେ ଆସିବା ଏଇଟା ମୋର ନୂଆ ନୁହେଁ, ମୋର ଅନେକ ଅନୁଭୂତି ଅଛି। କିନ୍ତୁ ଇନେ କୁନି କୁନି ପିଲାମାନେ ଆସିଛନ୍ ଆଉ ସେମାନେ ପରସ୍ପର ସହିତ ଭେଟ ହେଇକରି ଯେନ୍ ବନ୍ଧୁତା ସ୍ଥାପନ କରୁଛନ୍ ଆଉ ଇନେ ନୂଆ ନୂଆ କଥା ଶିଖୁଛନ୍, ରେଡ କ୍ରସ୍ ବାବଦରେ ବହୁତ କିଛି ସୋସିଆଲ ୱାର୍କ କରବାର୍ ଲାଗି ଶିଖୁଛନ୍, ସେଟା ତାକର୍ ଲାଗି ଗୋଟେ ନୂଆ ଅନୁଭୂତି। ଆଉ ସବୁ ପିଲାମାନଙ୍କୁ ଏ ପ୍ରକାର ଶିକ୍ଷା ଦିଆଯିବାର କଥା, ଯେନ୍ଥିରେ କି ଆଜି ନୈତିକ ଜ୍ଞାନର କିଛି ଅଭାବ ରହୁଛେ। ତ ଏମିତି ଜାଗାରେ ଆସିଲେ ଭାଇଚାରାର ବି ସମ୍ପର୍କ ରହିବା, ବନ୍ଧୁ ମିଳନ ହେଇପାରବା। ତାପରେ ତାଙ୍କର ପରସ୍ପର ଯେଉଁ କଥାବାର୍ତ୍ତାର ଭିତରେ ସେମାନେ ଯାହା ଶିଖିପାରୁଛନ୍, ସେଟା ଗୋଟେ ତାଙ୍କୁ ବହୁତ ଭବିଷ୍ୟତରେ କାମ ଦେବା।